ଏଇଟା ହେଉଛି ମୋ ପାଇଁ ଅପୂର୍ବ ସୁଯୋଗ। ଏଠି ମୁହୂର୍ତ୍ତ ରହିବା ମାନେ କିଳାକୁ ବଇନା ଦେବା କାମ। ସେବତୀ ବାଥରୁମରେ ଅଛି। ସେବତୀ ବାଥରୁମରୁ ଆସିବା ପୂର୍ବରୁ, ଆରେ ହେଇ, ଯିବା ସମୟରେ ଯଦି ମୋତେ ଦେଖିଦେଲା କ'ଣ କରିବ? ମୋ ମୁଣ୍ଡ କିଛି କାମ କରୁନି। କିରେ, କାଲି ସିନା ଝାଡ଼ା ହେଉଥିଲି ବୋଲି ଲାଟିନ୍ ଭିତରେ ମୁଁ 40-50 ଥର ଯିବା ଆସିବା କଲି, ହେଲେ ଆଜି କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନାହିଁ, କ'ଣ କରିବି? ଇଏ ସବୁ ଦୋଷ ହେଉଛି ଏ ମିଡ଼ିଆ ବାଲାଙ୍କର। କଥାଟାକୁ ଏମିତି ଭାଗରେ ପ୍ରଘଟ କରିଦେଲେ। କିରେ, ମୁଁ ଚଣ୍ଡାଳ ବି ଭୁଲ କଲି। ମୁଁ ଯଦି କାଇଦା କରି ସେମାନଙ୍କ ଭିତରୁ ଜଣକୁ କାହାରିକି ହାତ କରିଦେଇଥାନ୍ତି, ତାହେଲେ ଏଇଠୁ ମୁଁ ସହଜରେ ଖସିକିରି ଏଠୁ ପଳେଇ ଯାଇଥାନ୍ତି।
ଏଇଠି କୁଆଡ଼େ ଗଲ? ଟିଫିନ କରି ଆସ।
ଇରେ ହେ, ଇଏ ବଜାତ ମାଇକିନିଆର କ'ଣ ଏତିକି ବେଳେ ଗାଧୁଆ କାମ ସରିଗଲା? ତା ମାନେ କ'ଣ ଆଜି ମୋର ସବୁ ସୁଖର ଶେଷ ଦିନ? ନା ନା ନା, ଏ ରମଣୀ ରଞ୍ଜନ କେବେ ହାରିନି କି କେବେ ହାରିବନି। ଏମାନେ ସମସ୍ତଙ୍କୁ ଚକମା ଦେଖେଇ କାଇଦା କରିକିରି ପଳେଇବା। ମୁଁ ଦିନ ଦି ପରେ ଚିତା କଟିଆ ଲୋକ, ପଳେଇବା।
ପଳେଇବା? କୁଆଡ଼େ ପଳେଇବା ବା? ହଁ।
ଲୋ ବାବା।
ଆରେ, ଏମିତି କୁନ୍ଥଉଛ କାହିଁକି? ପଚାରୁଛି ପରା, କୁଆଡ଼େ ପଳେଇବା କଥା କହିଲ?
ଉପରକୁ।
ଉପରକୁ? ପୁଣି ତମେ ସେଇ କଥା କହିଲ। ତମର କିଛି ହବନି। ଆଚ୍ଛା, ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଟା ଧରି କୁଆଡ଼େ ବାହାରିଥିଲ?
ଆ?
ଶୁଭୁ ନା କ'ଣ ବା? ପ୍ୟାଣ୍ଟ ସାର୍ଟ ପିନ୍ଧି ଆଟା ଧରି କୁଆଡ଼େ ବାହାରିଥିଲ?
କାଲିଠାରୁ ଗାମୁଛା ପିନ୍ଧି ପିନ୍ଧି ବିରକ୍ତ ଲାଗିଲା, ବାଧ୍ୟ ହେଇକି ଜାମା ପ୍ୟାଣ୍ଟ ପିନ୍ଧିଛି।
ଆଚ୍ଛା,
ଗାମୁଛାଟା ପିନ୍ଧିଲା ବେଳକୁ କ'ଣ ହଉଛି କହନି?
କ'ଣ ହଉଛି?
ଗାମୁଛାଟା ପିନ୍ଧିଲା ବେଳକୁ ଜଣା ପଡୁନାହିଁ ଅଛି ନା ନାହିଁ। ମାନେ ମୋ ଶରୀରରେ ଅଛି ନା ନାହିଁ ଜଣା ପଡୁନାହିଁ। ବାଧ୍ୟ ହେଇକି ଜାମା ପ୍ୟାଣ୍ଟ ପିନ୍ଧି ବୁଲୁଛି, ଆଉ କ'ଣ କରିବି?
ଆଚ୍ଛା, ଆଟାଟା କାହିଁ ତାହେଲେ ଧରିଛ?
ଆଁ?
ତମ ଶୁଭୁ ନା କ'ଣ ବା? ଆଟାଚ କାହିଁ ଧରିଛ?
କିଏ ଧରିଛି?
ଆଶ୍ଚର୍ଯ୍ୟ, ତମେ ଧରିଛ ପରା।
କ'ଣ ଧରିଛି?
ଆଟାଚ ଧରିଛ।
କାହିଁକି ଧରିଛି କହନି?
କି ମୁସ୍କିଲ କଥା, ତମେ କାହିଁ ଧରିଛ ମତେ ପଚାରିଲେ ମୁଁ କେମିତି କହିବି? ନିଜେ କହୁନ।
କ'ଣ ଧରିଛି?
କଦଳୀ ଧରିଛ। ଏଠିକି ଆସିଲ, ଆସ।
ଆ?
ଆ ନା କା, ମୁଁ ଜାଣି ସାରିଲିଣି ସକାଳୁ ସକାଳୁ ଯୋଗ କରୁଛ, ଠିକ କହିଲା। କୁହ, କାହିଁ ଆଟାଟା ଧରିଛ?
କିଏ ଧରିଛି?
ଆରେ, ତମେ ଧରିଛ ପରା ଆଟାଚ।
କ'ଣ ପାଇଁ ଧରିଛି କହନି?
ନିଜେ କୁହ କ'ଣ ପାଇଁ ଧରିଛ, ମୁଁ ଜାଣି ନାହିଁ, ତମେ କୁହ।
ତମେ କିଏ?
କ'ଣ ମୁଁ କିଏ? ଏ, ତମେ ଏମିତି କ'ଣ କହୁଛ? ମୁଁ ତମ ସ୍ତ୍ରୀ ବା।
କୋଉ ସ୍ତ୍ରୀ?
ସ୍ତ୍ରୀ ତ ସ୍ତ୍ରୀ, ପୁଣି କୋଉ ସ୍ତ୍ରୀ? ଆଚ୍ଛା, ସ୍ତ୍ରୀ ମାନେ ଜାଣିପାରୁନ? ମିସେସ୍।
ଶେଷ।
ଆଉ ଭାର୍ଜା?
କୋଉ ଯା?
ଆଉ ମାଇପ?
କାହା ମାଇପ?
ଓ।
ଓ କାଠିଆ ଜେନା ମାଇପ।
ୟାଡୁ ସାଡୁ କ'ଣ କହୁଛ କହ।
ହଁ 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 ହଁ, ହଲା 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 ହଲା, ଯେମିତି ହଲାଉଥିଲୁ ସେମିତି ହଲା।
କଟି ହଲେଇବି କ'ଣ ପାଇଁ?
ହେ ଆଇଲା।
କିଏ ଆଇଲା?
ଆଇଲା, ସିଆଡ଼େ ନୁହଁ, ମୋ ମୁଣ୍ଡକୁ ଆଇଲା।
ଆଉ କୁଆଡ଼େ? ତମ ମୁଣ୍ଡକୁ ଆଇଲା?
ତୁ ଜାଣିଛୁ ନା, ମୋ ମେମୋରି ଚହଲି ଯାଇଛି।
ମୁଣ୍ଡ କ'ଣ? ହଁ,
ତୁ ଯୋଉ ହଲେଇ ଦେଲୁନି, ସେ ଭିତରେ ସେଟ୍ ନେଇଗଲା।
କ'ଣ ତମେ କହୁଛ ବା?
ମେମୋରି ଚହଲି ଯିବା ଦ୍ୱାରା ଡିସପ୍ଲେ କାମ କରୁନି। ଡିସପ୍ଲେରେ ହାତ ମାଇଲା ବେଳକୁ ହ୍ୱାଟ୍ସଅପ୍ ପାଖକୁ ପଳାଉଛି, ହ୍ୱାଟ୍ସଅପ୍ରେ ହାତ ମାଇଲା ବେଳକୁ ଟୋଟାଲ ମେସେଞ୍ଜର ପାଖରେ ନାଖିକି ରହୁଛି, କୁଆଡ଼େ ଯାଉନାହିଁ କି ଆସୁନାହିଁ। ସେଥିପାଇଁ କାହାକୁ କହୁଛି କ'ଣ କହୁଛି ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ କିଛି କାମ ବି ମୋର କରୁନାହିଁ।
ତମେ କ'ଣ କହୁଛ ମୁଁ ବି ଜାଣିପାରୁନି, ମୋ ମୁଣ୍ଡ କ'ଣ ହଉଛି।
କ'ଣ କରିବି, କାହାକୁ କ'ଣ କହିବି? ହଁ, କ'ଣ କହୁଥିଲ କୁହନି?
ମୁଁ କହୁଥିଲି, ହଁ, ଆଟାଟା କାହିଁ ଧରିଛ?
ଓହୋ, ଇଏ ଆଟା ଯେ କାହିଁକି ଧରିଛି ବୁଝିଲ ନା?
ହୁଁ ହୁଁ ହୁଁ
ଇଏ ଡାଇରିଆ ହେଇକିରି ମୋର ଯୋଉ ଅବସ୍ଥା ହେଲାଣି, ଭାବୁଛି ଟଙ୍କା ପଇସା ଭଲ ମନ୍ଦ ତମକୁ ଦେଇ ଦେଇ ମୁଁ ଉପରକୁ ଚାଲିଯିବି। ମୋ କାମ ନୁହଁ, ମୁଁ କଟିଯିବି ଲୋ।
ଓହୋ, ସେ ଅଶୁଭ କଥା କାହିଁକି ବାରମ୍ବାର ମୁହଁରେ ଧରୁଛ? କହୁଛି ପରା ତମର କିଛି ହବନି ବୋଲି। ଆଚ୍ଛା, ଦେହ କ'ଣ ତମର ଏକା ଖରାପ ହେଇଛି, ଆଉ କାହାର ଖରାପ ହଉନି? ଆରେ ବାବା, ଦେହ ଅଛି ମାନେ ରୋଗ ଅଛି, ହେଇଛି ଭଲ ହେଇଯିବନି? ବିଶ୍ୱାସ କର, ଆଉ କିଛି ହବନି।
ହଁ, ହବ ନାହିଁ କେମିତି? ଇଏ 40-50ଟା ଝାଡ଼ା ହେଇକିରି ମୋ ଅବସ୍ଥା ପୁରା ବାହାର ବାଜିଲାଣି।
ହବ।
ମୋ ଗୋଡ଼ ହାତ ଖାଲି ପଟ ପଟ ହେଇକି ଥରୁଛି। ତମେ ମୋତେ ଇଆଡ଼ୁ ସିଆଡ଼ୁ କହିକି ମୋ ମୁଣ୍ଡକୁ ଖରାପ କରିସାରିଲ।
ଥରିବ ନା, ଜଳୀୟ ଅଂଶଟା ସବୁ କମିଗଲାଣି ନା।
ତା ଛଡ଼ା ପେଟରେ ତ ଆଉ କିଛି ନାହିଁ, ଆସିବ ଆଉ କୋଉଠୁ?
ହଁ,
ପେଟରେ ସବୁ ଯାହା ଥିଲା ସବୁ ଯାଇ ସାରିଲାଣି।
ମାନେ?
ଏଇ ଯୋଉ ଆଳୁ ଚୋପା, ବାଇଗଣ ଚୋପା, ଲଙ୍କା ମଞ୍ଜି, ସୋରିଷ ବାଟଣ ଯାହା ଥିଲା ସବୁ ଯାଇ ସାରିଲେଣି। ଏ ହାରାମି ଭେଣ୍ଡି ମଞ୍ଜି ଗୋଟିଏ ଗୋଟିଏ ଆସୁଛନ୍ତି।
ହଁ,
ସେଇ ସାଲା ଛପିକି ରହୁଛନ୍ତି ପେଟରେ। ଏ ରହିଲେ ଦୁଃଖ ନାହିଁ, ଲାଟିନି ପ୍ୟାନରେ ପାଣି ଢାଳିଲା ବେଳକୁ ପାଣି ଯାଉନାହାନ୍ତି। ମତେ ଦେଖି ଖାଲି କିରିକିରି ଭାଜି ହସୁଛନ୍ତି।
ହସୁଛନ୍ତି?
ହଁ, କ'ଣ କହୁଛନ୍ତି ଜାଣିଛୁ ନା?
କ'ଣ କହୁଛନ୍ତି?
ଏ ଖାଇଥିଲୁ ନା ମନେ, ଖାଇଥିଲୁ ନା ମନେ, ନା ମନେ ଖାଇଥିଲୁ, ଖାଇଥିଲୁ ନା ମନେ।
ମାନେ ତାଳରେ ଏମିତି ନାଚିକି କହୁଛନ୍ତି।
ଇଏ ଯୋଉ ଶେଷ ସମୟରେ ଯୋଉ ଝାଡ଼ା ଗଲି, ମୁଁ ଭାବିଲି ହବ ଆଉ, ମୁଁ ଯାଇ ଲାଟିନିରେ ବସି ପଡ଼ିଛି, ଗୋଟାଏ ଆବାଜ ହେଲା।
ବିଗିଡ଼ି ଗଲାଣି। ଆବାଜ?
ଆବାଜଟା କେମିତି ହେଲା କହନି?
କେମିତି ହେଲା?
ଫଟ୍ ଫଟ୍।
ଏମିତି ଆବାଜ କ'ଣ ହେଲା ବା?
କ'ଣ ଆବାଜ ହେଲା?
ହଁ,
ମୁଁ ତଳକୁ ଅନେଇଲା ବେଳକୁ ଝୁଲୁଛି।
ଝୁଲୁଛି?
ରୁହ ରୁହ ରୁହ, କଣ ଝୁଲୁଥିଲା କହିଲ?
ଏ ଚାଖେଣ୍ଡେ ଖଣ୍ଡ ଲମ୍ବାର ଝୁଲୁଛି ଲୋ ବାପ, କି ମୂର୍ତ୍ତି ସେ ହେଇଛି।
ଆରେ ବାବା, ଏତେ ବର୍ଣ୍ଣନା କରନି, କଣଟା?
ଇଏ ଖାଦ୍ୟ ନଳୀ, ଖାଦ୍ୟ ନଳୀ, ଖାଦ୍ୟ ନଳୀ।
ହଁ, ଖାଦ୍ୟ ନଳୀ।
କିଲୋ, ପେଟରେ ତ ଆଉ କିଛି ନାହିଁ, ଆସିବ କରୁଛ ଉପରୁ ଯୋଉ ପ୍ରେସର ପଡ଼ିଛି, ସେ ଅନ୍ତନାଡି ଖଣ୍ଡକ ପଦାକୁ ବାହାରି ପଡ଼ିଛି ଆଉ।
ସତରେ ତମ ମୁଣ୍ଡ ଖରାପ ହେଇଯାଇଛି, ଦେହ ବି ଖରାପ ହେଇଛି।
ଓ ବାବା,
ତା ନହେଲେ ମତେ ଏତେ ସମୟ ଛିଡ଼ା କରି ଗପୁଛ, କହିପାରୁନ କଥା। ଆସ, ମେଡିକାଲ ଯିବା।
ମେଡିକାଲ କାହିଁକି ଯିବି?
କାହିଁକି ମାନେ? ସେଟା ବାହାରେ ରହିଲେ ଭଲ ନୁହଁ, ପବନ ବାଜିଲେ ଫୁଲିଯିବ।
ଆଉ ଫୁଲିବ?
କହୁଛି ପୁରା ଫୁଲିଯିବ, ବିଶ୍ୱାସ କର।
ଏ ମୁଁ ରାମଦେବ ବାବାଙ୍କର ଯୋଗ ଶିଖିଛି ନା।
ଯୋଗ?
ଏ କପାଳ ଭାତି ଫପାଳ ଭାତି 4-5 ପ୍ରକାର। ଯେମିତି ମୁଁ ଅଲମ ବିଲମ କରିଛି, ଯାହା ହଉ ସେ ଭିତରେ ସେଟ୍ ନେଇଗଲା।
ସେଟ୍ ନେଇଗଲା। ହେ ବାବା, ତମକୁ ଅଶେଷ ଅଶେଷ ଧନ୍ୟବାଦ, ମୁଁ ପୁରା ଡରି ଯାଇଥିଲି।
ଏ ବାବା, ବାବା ରେ, ଓ
ହଁ ହଉ ହଉ ହଉ, ଶୁଣ, ଚାଲ ରେଷ୍ଟ ନବ। ଆଉ ତମେ ଯୋଉ ମୁଣ୍ଡରେ ପୁରେଇ ଦେଇଛ, ଦେହ ମୋର ଅଧିକା କିଛି କ୍ଷତି ହେଇଯିବ। ବିଶ୍ୱାସ କର, ଆଉ କିଛି ହବନି, କିଛି ବି ହବନି। ଚାଲ ରେଷ୍ଟ ନବ, ଚାଲ।
ହଁ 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 ହଁ, ହେ ହବ ନାହିଁ କେମିତି? ଏଇ ଜ୍ୟୋତିଷ କହୁଥିଲା 30 ବର୍ଷରେ ମୋର ଗୋଟେ ଘାଟି ଅଛି।
ପୁଣି ହବ। ଘାଟି?
ଏ ଶନି ରାହୁ କେତୁ ତିନିଟା ଯାକ ମିଶିକି ମତେ ଘାଣ୍ଟିଲେ ମୁଁ କଣ ଆଉ କରିବି?
ଆଉ ଯଦି ଶନି ଘାଣ୍ଟୁଛନ୍ତି ବୋଲି ତମେ ଜାଣିଥିଲ, ତାହେଲେ ମତେ କହିଲନି, ଶନି ମେଳା କରିଦେଇଥାନ୍ତି।
କିଲୋ, ତୁ ଶନି ମେଳା କରିଥିଲେ ରାହୁ ମେଳା କୋଉ ମାଇପ କରିଥାନ୍ତା?
କାହିଁ, ତମର କେତେଟା ମାଇପ କି? ହେ, ସେ ଗୋଟିଏ ମେଳାରେ ସବୁ ହେଇପାରିଥାନ୍ତା।
ହଁ, ଆଉ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲା, ଏଇଭଳିଆ ସିମ୍ପଟମ୍ ଦେଖାଦେଲେ ଉପରକୁ ଟିକେଟ କାଟିବାକୁ ହୁଏ।
ମୁଣ୍ଡ ଖରାପ। କଣଟେ? ହଁ,
ମତେ କାହିଁ ସେଇଭଳିଆ ଲାଗିଲାଣି, ମୁଁ କଟି।
କିନ୍ତୁ ତମେ ମତେ ଏକଥା ଆଗରୁ କହୁନଥିଲ।
କିଲୋ, ଆଗରୁ କହିଥିଲେ ତ ଟେମ୍ପରେଚର ମାପିଥାନ୍ତି କେମିତି?
ଓ, ଏଇଟା ତମ କଥା, ତମ ସୁବିଧା, ଆଉ ମୋ କଥା ଆଉ ଟିକେ ଚିନ୍ତା କଲନି। ଏତେ କମ ବୟସରୁ ବିଧବା ହେଇକି ମୁଁ ବିଚାରି କେମିତି ବଞ୍ଚିବି?
ଇ ସେଟା ଶଳା ରାମଲୀଳା ଦଳରେ ଥିଲା କି ବେ? କେତେ ଭାଙ୍ଗ ବର୍ଗ କରିକି ସିଏ କହୁଛି କେମିତି ବଞ୍ଚି, ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ମୁଁ ରହିପାରିବିନି, କଣ ହବ ମୋ ଭବିଷ୍ୟତ। ଶଳା, ତତେ ଟିକେ ଲଜ୍ଜା ଲାଗୁନାହିଁ?
କଣ ପାଇଁ ଲଜ୍ଜା ଲାଗିବ?
କମ ବୟସ କହୁଛୁ। ଚାହିଁଲୁ 5 ଜଣ ଭାଇକି ଡାକିକି ପଚାରେ, ଭାଇ ଦେଖିଲା ବୟସ କେତେ ହବ? ବେ ତୋ ଗେଣ୍ଡୁ ହୁଗୁଳି ଗଲାଣି, କଥାବାର୍ତ୍ତା କରୁଛୁ। ମଜା ମସ୍ତିରେ ବୋଧେ କିଏ କହିଛି ମ୍ୟାଡାମ ଆପଣ ଭଲ ଦେଖା ହଉଛନ୍ତି, ସେଇଦିନଠାରୁ ତୁ ସାମ୍ପ କ୍ରିମ୍ ମାରିକି ପୁରା ଉଚ୍ଛନ୍ନ ହେଇକି ଡେଉଁଛୁ। ଶଳା, ତତେ ଲଜ୍ଜା ଲାଗୁନାହିଁ? କମ ବୟସ କହୁଛୁ ବେ, ମୋ ଠାରୁ 8-10 ବର୍ଷ ବଡ଼ ହବୁ, ଆଉ କେତେ ବର୍ଷରେ ରାଣ୍ଡ ହବୁ ବୋଲିକିରି ତୁ ଆଶା କରୁଛୁ?
ଓ, ଏଇ କଥା, ଏଇଥିପାଇଁ ମତେ ଏତେ ବୁଲେଇ ବାଙ୍କେଇ କଥା କହିସାରିଲାଣି, ମୁଁ ଚୁପଚାପ ଛିଡ଼ା ହେଇଛି।
କିଲୋ, ବୁଲେଇଲି କଣ?
ରୁହ ରୁହ ରୁହ, ଦୁନିଆରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବଡ଼ ସାନ ଅଛୁ, ଆଉ କେହି ନାହାନ୍ତି।
ହଁ ହଁ ବେ, ଆଉ କିଏ ଅଛି?
କିଏ ଅଛି ମାନେ ତମେ ଠିକ ଜାଣିଛ, କିନ୍ତୁ ଭୁଲି ଯାଇଛ ବୋଧେ।
କଣ ନା, ମୁଁ ଭୁଲିନି।
କଣ ମନେ ପକେଇଦେବି?
ହଁ ହଁ ହଁ,
ସଚିନ ତେନ୍ଦୁଲକର ତା ସ୍ତ୍ରୀ। ସଚିନ ତେନ୍ଦୁଲକର ଗୋଟେ କେଡ଼େ ବଡ଼ ଖେଳାଳି, କିନ୍ତୁ ତା ସ୍ତ୍ରୀ ତାଠାରୁ ବଡ଼। ତାଙ୍କର ଆଉ ପାହାଡ଼ ଓଲଟି ପଡ଼ୁନି। ଆହୁରି ବି ଅଛନ୍ତି, ଐଶ୍ୱର୍ଯ୍ୟା ରାୟ, ଅଭିଷେକ ବଚ୍ଚନ, ସେ ବଡ଼ ସାନ ନୁହଁ? ତାଙ୍କର ଆଉ ମହାଭାରତ ଅଶୁଦ୍ଧ ହେଇଯାଉନି। ମତେ ବଡ଼ ସାନ ଦେଖେଇଲେ। ଆହୁରି ଅନେକ ଅନେକ ଅଛନ୍ତି। ହେଲା, କହିଲେ କହିଲେ ଗୋଟେ ପୁରାଣ ହବ। ମତେ ବଡ଼ ସାନ ଜମା ଦେଖେଇବନି।
ବେ ର ର, ସେମାନେ କି ଦହଗଞ୍ଜ ହଉଛନ୍ତି ସେମାନଙ୍କୁ ପଚାରିଲେ ସେ କଥା କହିବେ।
କଣ ଦଉଛନ୍ତି?
ବେ ମତେ ଆଗ କହ, ଇଏ ସଚିନ ତେନ୍ଦୁଲକର, ର ବେ ଶଳା, ମୋ ମୁଣ୍ଡ ବୁଲେଇ ପକଉଛି।
କୋଉ କଥା?
ଏ ମତେ ଆଗ କୁହ, ଇଏ ସଚିନ ତେନ୍ଦୁଲକର ଏତେ ଶୀଘ୍ର ଖେଳ ଛାଡ଼ିଲା କେମିତି?
ସେଇଥିପାଇଁ କହୁଛି ଚାଲ ଶୋଇବ।
ମୋର ଗୋଟେ ପ୍ରଶ୍ନ।
କାହିଁକି?
ହଁ, ହେ ନା ନା, ପଏଣ୍ଟ ସେଠି ନାହିଁ।
ତା ବୟସ ହେଲା, ଖେଳରୁ ଅବସର ନେଲା। ଆଉ କେଠି ଅଛି?
ଏ ଯୋଉ ଅଧିକା ବୟସରେ ଝିଅଟାକୁ ଯୋଉ ବାହା ହେଇ ପଇଲା, ବୟସରେ ବଡ଼ ନା ସେ ଝିଅଟା, ସବୁ ଘୋଷା ନେଲା, ଘୋଷା ନେଲା, ତା କଳାକୁ ସବୁ ଘୋଷା ନେଲା।
ଘୋଷା ନେଲା, ରାମ୍ପି ନେଲା।
ଏଇ ଯୋଉ ବଚୁନା ପୁଅ, ତା ନା କଣ? ଯେ ପିଲାବେଳେ ଭଲ କଳା ପଡୁଛନ୍ତି।
ଅଭିଷେକ ବଚ୍ଚନ। ଅଭିଷେକ ବଚ୍ଚନ, ତାର କଣ ହେଲା କହିଲ?
ବାସ୍ ବା, ଯୋଉ ଦିନ ଠାରୁ ସେ ଐଶ୍ୱର୍ଯ୍ୟା ରାୟକୁ ବାହା ହେଲା, ଖତ ହେଇଗଲା। ଏକରେ ବୟସରେ ବଡ଼, ଦ୍ୱିତୀୟରେ ବ୍ରାହ୍ମଣୀ, ଲୋ ବାପ ଘୋଷା ନେଲା, ଟୋଟାଲ ଡ୍ରୋଜର ନଗେଇକି ରାମ୍ପି ନେଲା, ରାମ୍ପି ନେଲା, ରାମ୍ପି ନେଲା।
ମୁଁ ବକଟି ପିଲାଟା ନା, ମତେ ଗୋଟେ ବୁଢୀ ଅସୁରୁଣୀ ଗପ ଶୁଣେଇଲା ଭଳିଆ ଶୁଣଉଛ।
କଣଟା?
ରାମ୍ପି ନେଲା, ରାମ୍ପି ନେଲା।
କଣ କଣ ଦେଖିବି କଣ?
ଛିଡ଼ା ହେଇକି ଦେଖୁଲ ବୋଧେ। ବେକାର କଥା ଛାଡ଼, ତାଙ୍କ କଥା ସିଏ ବୁଝାବୁଝି ହେବେ।
ହଁ ହଁ ହଁ, କୋଉ କଥା?
ଆମ କଥା, ଟେମ୍ପରେଚର କିଛି ଅସୁବିଧା ହେଇଥିଲା କି?
ଏ ନା ନା, ଟେମ୍ପରେଚରରେ କିଛି ଅସୁବିଧା ହେଇନାହିଁ, ମୁଁ ଫୁଲ ସାଟିସ୍ଫାଏ।
ଆଉ ପୁଣି କହୁଛ। ଆଉ ମୁଁ ଏକା ଏକା ସାଟିସ୍ଫାଏଡ କେମିତି ହେବି?
ହା ଶଳାରେ, ଇରେ ମତେ ଟିକେ କିଏ ବିଷ ଆଣିକି ଦିଅରେ।
କଣ ପାଇଁ?
2018 ମସିହାରେ ଗୋଟେ ନାରୀ ମତେ ପ୍ରଶ୍ନ କରୁଛି, ଏକା ଏକା କେମିତି ସାଟିସ୍ଫାଏଡ ହେବି?
ଆରେ, ଇଏ କଥାର ମସିହା କଣ କହୁଛ
କିଲୋ, ଏଟା ପରା ବିଜ୍ଞାନ ଯୁଗ, କେତେ କମ୍ପ୍ୟୁଟର ବାହାରିଲାଣି, କେତେ ସବୁ ଯନ୍ତ୍ରାଂଶ ସବୁ ବାହାରିଲାଣି।
ମାନେ?
ଏଇ ତୁ ଆଉ ଟଙ୍କା ପଇସା ଭଲ ମନ୍ଦ ଆଉ ଏତେ ପଇସା ଖର୍ଚ୍ଚ କରନା। ଏ ତୁ ଗୋଟେ କାମ କର, ମୋ ଅଳଙ୍କାରକୁ ମନେ ପକେଇଦବୁ, ମୋ ଅଳଙ୍କାରକୁ ମନେ ପକେଇ ପେଟେଇ ପଡ଼ିକିରି ଏକା ଏକା ସାଟିସ୍ଫାଏଡ ହେଇଯିବୁ ଯା।
ନାଇଁ, ମୋର ଅଳଙ୍କାର ମନେ ପକେଇବା ଦରକାର ନାହିଁ, ପେଟିଆ ଦରକାର ନାହିଁ, ମୋର ତମେ ଦରକାର।
କିଲୋ, କାହିଁକି ଆଉ ଘୋଷାରୁଛୁ?
ଏଇ ମୁଁ ସତ କହୁଛି, ସାବିତ୍ରୀଙ୍କ ଭଳି ଦିନ ରାତି ତପସ୍ୟା କରି ତମକୁ ମୁଁ ଯମଙ୍କ ପାଖରୁ ଫେରେଇ ଆଣିବି।
ଇଲୋ, ତୁ କାହିଁକି ସାବିତ୍ରୀ ହଉଛୁ? ଇଏ ସତ୍ୟବାନ ଆଉ ଜଙ୍ଗଲକୁ କାଠ କାଟିବାକୁ ଯାଇପାରିବନି ଲୋ ସେବ, ତା କୁରାଢ଼ୀ ମୁଣ୍ଡା।
ତମେ ଆଉ କିଛି କୁହନି, ମୋ ମନ ଦୁଃଖ ହଉଛି। ଶୁଣ, ଚାଲ ରେଷ୍ଟ ନବ। ଆଉ ତମେ ଯୋଉ ମୁଣ୍ଡରେ ପୁରେଇ ଦେଇଛ ଅଧିକା ମୋର କିଛି କ୍ଷତି ହେଇଯିବ, ମୁଁ ବଞ୍ଚିବିନି, ଇଏ ସିଏ, ଏଟା ସବୁ ମୁଣ୍ଡରୁ ଟୋଟାଲ କାଢି ଦିଅ। ମନୋବଳ ଦୃଢ କର, ଦେଖିବ ସବୁ ଠିକ ହେଇଯିବ।
ନା, ମୁଁ ମନ ଦୃଢ଼ କରୁଛି।
ହଁ, ମୁଁ ତ ସେଇ କଥା କହୁଛି।
ବଳ ଦୃଢ଼ କରୁଛି, ହେଲେ ତୁ ଯୋଉଟା ଆଶା କରୁଛୁ ସେଟା ଆଉ ଦୃଢ଼ ହଉନି ଲୋ ସେବ।
କାଇଁ, ମୁଁ ପୁଣି ଅଲଗାଟା କଣ ଆଶା କରୁଛି?
ଆରେ ତୁ ମୋ ହାତ ଗୋଡ଼କୁ ଆଶା କରୁଛୁ ନା, ମୁଁ ସିନା ବଞ୍ଚିକି ରହିଲେ ତତେ ଖଟିକି ପୋଷିବି, ମୁଁ ଆଉ ଖଟି ପାରିବିନି ଲୋ ସେବ।
ହଉ ଠିକ ଅଛି, ମୁଁ ତମକୁ ଖଟିକି ପୋଷିବି, ଠିକ ଅଛି?
କିଏ, ତୁ ଖଟିବୁ?
ହଁ, ମୁଁ ଖଟି ପୋଷିବି। ଆଉ ଘର କେମିତି ଚଳିବ?
ନା ନା, ତୋର ମେନ୍ ଜିନିଷ ଷ୍ଟ୍ରଙ୍ଗ ଅଛି, ତୁ ଆଗକୁ ଆହୁରି ଖଟିବୁ।
ମାନେ?
ଆରେ ତୋ ସ୍ୱାସ୍ଥ୍ୟ ତ ଠିକ ଅଛି, ତୁ ଖଟିବୁ, ମୁଁ ଯୋଉ ବେମାରିଆ ହେଲିଣି କେତେବେଳେ ମାରିବି କହି ହବନି।
ଅଦ୍ଭୁତ କଥା, କାଲି ମୋ ସ୍ୱାସ୍ଥ୍ୟ ଖରାପ ନ ହବ ବୋଲି କିଛି ମାନେ ଅଛି?
ନା, ତୋର ତ ବର୍ତ୍ତମାନ ଭଲ ଅଛି, ମୁଁ ମରିଯିବି।
କେତେ ଗପୁଛ, କହୁଛ ମୋ ମୁଣ୍ଡ ବୁଲେଇ ଦଉଛି ନା, ପୁଣି ଗପୁଛ କେମିତି?
କଣ ମୋର ବୁଲେଇଲାଣି?
ଚାଲ ରେଷ୍ଟ ନବା। ଆହୁରି ଗୋଟେ କଥା ଜାଣିଥାଅ, ତମ ଦେହ ଖରାପ ହେଇଛି ବୋଲି ମୁଁ ବାପାଙ୍କୁ ଫୋନରେ ଅଲରେଡି ଜଣେଇ ଦେଇଛି।
କୋଉ କଥା?
ବାପା ଆସିଲେ ତମ ମେଡିକାଲ ନେଇଯିବ, ସବୁ ଠିକ ହେଇଯିବ, ହେଲା?
ଆରେ ତୁ ସେ ଶଳାଟା ଦେଖ, ବାପାକୁ ଶଳା କହିଲୁନି, ମୋ ହେଡ୍ ଆଉ ଫଙ୍କସନ କରୁନାହିଁ। କାହାକୁ କଣ କହୁଛୁ, ମୋ ମୁଣ୍ଡ କାମ କରୁନାହିଁ, ମୋ ଗୋଡ଼ ହାତ ମୋ ମୁଣ୍ଡ ବୁଲେଇଲାଣି।
ତମ ପାଇଁ ମୋ ମୁଣ୍ଡ ବି ଖରାପ ହେଇଗଲାଣି। ଚାଲୁନ ଶୋଇ।
କିଏ ରେ?
ବାଟ ଏଇ ବାପା ଆସିଲେଣି ବୋଧେ।
ପ୍ଲିଜ ବାପାକୁ ଡାକ ନା।
କଣ ପାଇଁ?
ବାପା ଦେଖିଲେ ମୁଣ୍ଡ ପିଟି ଦେବେ ମତେ ବହୁତ।
ଦୟାକରି ଟିକେ ଚୁପ୍ ହବ କି? ମୁଁ ବାପାଙ୍କୁ
ଧନ।